ଅଟଳ ବିହାରୀ ବାଜପେୟୀ ଭାରତର ଜଣେ କିମ୍ବଦନ୍ତୀ ଓ ନିସ୍ୱାର୍ଥପର ରାଜନେତା ଥିଲେ, ଯିଏକି ସଦାସର୍ବଦା ଲୋକଙ୍କ ହିତ ପାଇଁ ହାତ ବଢ଼ାଇଛନ୍ତି ଏବଂ ନିସ୍ୱାର୍ଥପର ଭାବରେ ଦେଶର କଲ୍ୟାଣ ପାଇଁ ଲଢ଼ିଛନ୍ତି। ତାଙ୍କ ପରି ଏକ ରାଜନେତା ବିରଳ। ତେବେ ଆଜି ହେଉଛି ସ୍ୱର୍ଗତ ଅଟଳ ବିହାରୀ ବାଜପେୟୀଙ୍କ 99ତମ ଜନ୍ମବାର୍ଷିକୀ। ଏହି ଅବସରରେ ସଦୈବ ଅଟଳ ମେମୋରିଆଲରେ ରାଷ୍ଟ୍ରପତି ଦ୍ରୌପଦୀ ମୁର୍ମୁ, ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କ ସମେତ ଅନେକ ମାନ୍ୟଗଣ୍ୟ ବ୍ୟକ୍ତି ଅଟଳ ବିହାରୀ ବାଜପେୟୀଙ୍କ ପ୍ରତିମୂର୍ତ୍ତିରେ ପୁଷ୍ପମାଲ୍ୟ ଅର୍ପଣ କରିବା ସହିତ ଜନ୍ମଦିନର ଶୁଭେଚ୍ଛା ଦେଇଛନ୍ତି। ଏହା ସମେତ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ଏକ୍ସରେ ଅଟଳ ବିହାରୀ ବାଜପେୟୀଙ୍କ ଜନ୍ମବାର୍ଷିକୀ ଉପଲକ୍ଷେ ଏକ ପୋଷ୍ଟ ସେୟାର କରିଛନ୍ତି ଓ ଲେଖିଛନ୍ତି, ପୂର୍ବତନ ପ୍ରଧାନମନ୍ତ୍ରୀ ଅଟଳ ବିହାରୀ ବାଜପେୟୀଙ୍କ ଜନ୍ମ ଜୟନ୍ତୀ ଉପଲକ୍ଷେ ଭାରତର ସମସ୍ତ ପରିବାର ବର୍ଗଙ୍କ ତରଫରୁ ମୋର କୋଟି କୋଟି ନମସ୍କାର। ସେ ଜୀବନ ସାରା ରାଷ୍ଟ୍ର ନିର୍ମାଣ ପାଇଁ ନିଜକୁ ଉତ୍ସର୍ଗୀକୃତ କରିଥିଲେ। ଭାରତ ମାତାଙ୍କ ପାଇଁ ଥିବା ତାଙ୍କର ସେବା ଓ ସମର୍ପଣର ଭାବ ସଦାସର୍ବଦା କାଳଜୟୀ ହୋଇ ରହିବ। ଉଲ୍ଲେଖଯୋଗ୍ୟ, ଅଟଳ ବିହାରୀ ବାଜପେୟୀଙ୍କ ରାଜନୈତିକ କ୍ୟାରିୟରକୁ ନେଇ ଆସନ୍ତା ବର୍ଷ ଏକ ଫିଲ୍ମ ମୁକ୍ତିଲାଭ କରିବାକୁ ଯାଉଛି, ଯାହାର ଶୀର୍ଷକ ମେ ଅଟଳ ହୁଁ ରଖାଯାଇଥିବା ବେଳେ ଏଥିରେ ପଙ୍କଜ ତ୍ରିପାଠୀଙ୍କୁ ଅଟଳଙ୍କ ଚରିତ୍ରରେ ଦେଖିବାକୁ ପାଇବେ ଦର୍ଶକ। ବ୍ୟୁରୋ ରିପୋର୍ଟ, ନ୍ୟୁଜ୍ ଆଡ୍ଡା, ଓଡ଼ିଶା।